ଲୋକନାଥ ମନ୍ଦିରରେ ମାନସିକଧାରୀ ମାନେ ଆସନ୍ତି, ଆଖି, ନାକ, କାନ ଏବଂ ଛାତି ଭଳି ମାନସିକ ଯାଚନା କରିଥାନ୍ତି। ଏହି ଯୋଉ ପିତ୍ତଳ କିମ୍ବା ତମ୍ବାରେ ପ୍ରସ୍ତୁତ ହୋଇଥାଏ ଏବଂ ରୂପାରେ ଯୋଉ ପ୍ରସ୍ତୁତ ହୋଇଥାଏ, ଏହା କେଉଁ କାଳରୁ ଆରମ୍ଭ ହୋଇଛି ଏବଂ କଣ ପାଇଁ ଦିଅନ୍ତି ମହାପ୍ରଭୁଙ୍କ ପାଖରେ, କଣ ରହିଛି ବିଶ୍ୱାସ, ବିସ୍ତୃତ ଭାବେ ଆଲୋଚନା କରିବା। ବିସ୍ତୃତ ଭାବେ ଆଲୋଚନା କରିବା, ଯାହାକି ମନ୍ଦିର, ଲୋକନାଥ ମନ୍ଦିର ଯୋଉ ଅଛନ୍ତି, ହାତ, ନାକ, କାନ, ଗୋଡ ଏବଂ ବିଭିନ୍ନ ପ୍ରକାର ଭେଷ ହେଲା ବିକ୍ରି କରୁଛନ୍ତି। ଆଜ୍ଞା ଭାଇନା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଉଛି ଆଜ୍ଞା ବୈଦ୍ୟନାଥ ମହାପାତ୍ର ଆଜ୍ଞା।
ଆଜ୍ଞା, ଇଏ ସବୁ ଯୋଉ ହାତ, ଗୋଡ, ନାକ, ଏ କଣ, ବିସ୍ତୃତ ଭାବେ ଟିକେ ଆଲୋଚନା କରନ୍ତୁ।
ଇଏ ସବୁ ହଉଛି ଆଜ୍ଞା ମାନସିକ ଜିନିଷ ଆଜ୍ଞା। ଇଏ ହଉଛି ଯୋଉ ସୁନା, ରୂପା, ଧାତୁର ଦ୍ରବ୍ୟ ସବୁ ଦେଖୁଛନ୍ତି ଆଜ୍ଞା, ନାଗ, ତମ୍ବା, ପିତ୍ତଳର, ଇଏ ସ୍ୱର୍ଣ୍ଣର ସବୁ ଜିନିଷ ଆଜ୍ଞା, ଆଭୂଷଣ ଯାହା ସବୁ ତିଆରି ହେଇଥିବ, ଆଖି, ଚିତା, ହାତ, ପାଦ, ରୂପ, ଆଣ୍ଠୁ, ଗଣ୍ଠି, ପେଟ, ପିଠି, ନାକ, କାନ, ଇଏ ସବୁ ମହାପ୍ରଭୁଙ୍କର ଯୋଉ ଶରୀରର ସବୁ ଅଙ୍ଗ ସବୁ ଟିକେ ତାକୁ ଦୁର୍ବଳ ହେଇଯାଏ ଆଜ୍ଞା ଶରୀରର, ଏ ଶରୀର ଉପରେ ମାଲିକ ଲୋକନାଥ ଆଜ୍ଞା। ଏଙ୍କ ଯିଏ ଯାଚନା କରିଥାନ୍ତି ଯେ ମୋର ଦେହ ଖରାପ ହେଇଯାଇଛି ଏବଂ ଶରୀର ତାକୁ ଦିଅନ୍ତି। ଯାହାର ନାକ, କାନ, ପେଟ, ପିଠି, ଯେ ଯାବତୀୟ ଜିନିଷ ସବୁ ଶରୀରର ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଟିକେ ତାକୁ ଦୁର୍ବଳ ହେଇକି ନଷ୍ଟ ହୁଏ, ତେଣୁ ସେ ଠାକୁରଙ୍କୁ ମାନସିକ କରିଦିଅନ୍ତି ଯେ ମୁଁ ଏଇଟା ଭଲ ହେଇଯାଉ, ମୁଁ ଠାକୁରଙ୍କୁ ଗୋଟେ ରୂପାରେ କି ସୁନାରେ ଗଢ଼ିକିରି ଆଜ୍ଞା ଦେବି, ଦିଅଙ୍କୁ ନାଗି କରିବି। ତେଣୁ ସେଇ ଜିନିଷ ଆଦ୍ୟ କାଳରୁ ଏଇଟା ଆଜ୍ଞା। ଯେତେବେଳେ ରାମଚନ୍ଦ୍ର ଆମର ଆଜ୍ଞା ଆସିଥିଲେ ବନବାସ ଟାଇମରେ, ଯେତେବେଳେ ଲିଙ୍ଗକୁ ପୂଜା କରି ଯାଇଥିଲେ, ତାଙ୍କ ଶରୀର ଆଜ୍ଞା ଭାରି ଅସୁସ୍ଥ ଥିଲା ଆଜ୍ଞା। ସେ ରାତିରେ ଯାପନ ଯେତେବେଳେ କରୁଥିଲେ, ତାଙ୍କ ଶରୀରଟା ଭାରି ଅସୁସ୍ଥ ଥିଲା। ଏଇ ଯୋଉ ଜଳ ଯୋଉ ମହାପ୍ରଭୁଙ୍କ ମସ୍ତକରୁ ଯୋଉ ବାହାରୁଛି, ଆମେ ଯୋଉ ସମସ୍ତେ ଜାଣନ୍ତି ଯେ ଶିବରାତ୍ରି ପୂର୍ବରୁ ଯୋଉ ପଙ୍କ ଉଦ୍ଧାର ହୁଏ, ଯୋଉ ଜଳଟା ଯୋଉ ତାଙ୍କ ମସ୍ତକ ସଦାବେଳେ ବାହାରୁଛି, ସେ ଜଳକୁ ଯେତେବେଳେ ସେ ମୁନ୍ଦେ ଆଜ୍ଞା ପାନ କଲେ, ପାଦୁକ ହିସାବରେ ପାନ କଲେ, ତାଙ୍କ ଶରୀର ଆଜ୍ଞା ସୁସ୍ଥ ହେଇଗଲା। ଏମିତି ସୁସ୍ଥ ସୁସ୍ଥ ଅନୁଭବ କଲେ, ତ ଜାଣିଲେ ଯେ ଏଇ ଜଳର ମାହାତ୍ମ୍ୟ କିଛି ନା କିଛି ଅଛି ୟା ପରେ। ତେଣୁ ସେ ବେଲପତ୍ର, ଫୁଲ, ଯେକୌଣସି ଜିନିଷ ସେଠି ପାଇଲେ ସବୁ ଜଙ୍ଗଲ ଯାତ୍ରା ଦ୍ରବ୍ୟ, ସେ ତା ଉପରେ ରାଗି କରିଦେଇକିରି ଆଉ ଆଜ୍ଞା ମହାପ୍ରଭୁ ନିଜର ସ୍ୱର୍ଣ୍ଣ ମୁଦିକାକୁ କାଢିକି ତାଙ୍କର ସେ ଦାନ କରିଦେଲେ, ଦେଇଦେଲେ ଗୋଟେ ସ୍ୱର୍ଣ୍ଣ ମୁଦିକା। କାରଣ ସେ ଯୋଉଠି ଯାଇଛନ୍ତି, ଯୋଉଠି ଶିବ ପୂଜା କରିଛନ୍ତି, ସେ କିଛି ନା କିଛି ବର୍ତ୍ତମାନ ସେଠି ଦେଇକି ଆସିଛନ୍ତି। ଶିବଙ୍କର ତାଙ୍କର ସ୍ମୃତି ରଖିବା ପାଇଁକା ସେ ଛାଡିଛନ୍ତି ଆଜ୍ଞା। ବେଲେଶ୍ୱରରେ ସେମିତି ଆଜ୍ଞା, ବେଲେଶ୍ୱର କରିଥିଲେ ପୂଜା, ବେଲେଶ୍ୱରଙ୍କ ପାଖରେ ଆଜ୍ଞା ବେଲ ଛାଡି ଦେଇକି ଆସିଥିଲେ ଆଜ୍ଞା, ବୁଝିଲେ ନା? ଯୋଉଠି ଯାହା ପାଇଲେ, ଜଙ୍ଗଲରେ ତ ବୁଲୁଥିଲେ, ତେଣୁ ଯେକୌଣସି ଜଙ୍ଗଲ ଜାତୀୟ ଦ୍ରବ୍ୟ, ଫଳ ଯାହା ପାଉଥିଲେ ସେଠି ରଖିକି ପୂଜା କରିକି ଶିବଙ୍କୁ ପୂଜା କରନ୍ତି। ପ୍ରତ୍ୟେକ ସକାଳୁ ଉଠିଲେ ରାମଚନ୍ଦ୍ର ଆଜ୍ଞା ଶିବଙ୍କୁ ପୂଜା କରିବେ ଆଜ୍ଞା। ତାଙ୍କର ଇଷ୍ଟ ଦେବତା ହଉଛନ୍ତି ଶିବ ଆଜ୍ଞା। ତେଣୁକରି ସେଇ ଆଦି କାଳରୁ ଆଜ୍ଞା ଏଇ ପରମ୍ପରାଟା ଏଇଠି ଲାଗି ରହିଛି ଲୋକନାଥଙ୍କ ପାଖରେ। ତାପରେ ଏଇ ଯୋଉ ପାର୍ବତୀ ସାଗର, ପାର୍ବତୀ ସାଗରରେ ସ୍ନାନ କରି ଠାକୁରଙ୍କୁ ଦର୍ଶନ କରି ଯିଏ ଯାହା ପାର୍ବତୀ ସାଗରରେ ସ୍ନାନ କରିସାରିଲା ପରେ ମାନସିକ ଧରନ୍ତି, ଧରିକି ଗଲେ ସେଟା ଶୁଦ୍ଧ ହୁଏ। ସେଟା ଶୁଦ୍ଧ ହେଇକି ଗଲେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ନାଗି କରନ୍ତି ଯାଇକିରି। ତେଣୁ ଯାହାର ଯାହା ହେଇଥିବ, ତାଙ୍କର ମାନସିକ ପୂର୍ଣ୍ଣ ହେଇସାରିଲା ପରେ କାହାର ଆଖି, କାହାର ଚିତା, କାହାର ନାକ, କାହାର ପେଟ, କାହାର ପିଠି, କାହାର ହାତ, ଗୋଡ, ଯେକୌଣସି ଅଙ୍ଗ ନଷ୍ଟ ହେଇଯାଇଥିବ କି ନଷ୍ଟ ହେବାକୁ ଯାଉଥିବ, ସେ ଠାକୁରଙ୍କୁ ମାନସିକ କରିକି ରାଗି କରିଦେଲେ ଆଜ୍ଞା, ସେ ନାଗି ସବୁ ଭଲ ହେଇସାରିଲା ପରେ ଆଜ୍ଞା, ଶରୀର ଭଲ ହେଇସାରିଲା ପରେ ସେଗୁଡା ନାଗି କରିଦିଅନ୍ତି। ୟା ଆଗରୁ କରନ୍ତି କି ପଛରେ କରନ୍ତି।
ଏ କେବଳ ଲୋକନାଥ ମନ୍ଦିର ହିଁ ଦେଖିବାକୁ
କେବଳ ଲୋକନାଥ ମନ୍ଦିରରେ ଏଇଟା ଆଜ୍ଞା ମହାପ୍ରଭୁଙ୍କ ପ୍ରସିଦ୍ଧି ଅଛି। ଆଉ ଏଠି ଯିଏ ଦେଇଛି ଆଜ୍ଞା, ସେ ଭଲ ହେଇକି ସୁସ୍ଥ ହେଇକି ତାପରେ ନାଗି କରିଛି ଆଜ୍ଞା।
ନିଶ୍ଚିତ ଭାବେ ଏଠି ଭଲ ହେଇକି ସୁସ୍ଥ ହେଲା ପରେ ବି ଲୋକମାନେ ଆସୁଛନ୍ତି ଏଠି, ମା ଏଠି କିଣୁଛନ୍ତି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଚ୍ଛା ମାଉସୀ, ଆପଣ କୋଉଠୁ ଆସିଥିଲେ?
ଆସିଥିଲି ମାଣିକେଶ୍ୱର।
ଆଚ୍ଛା, କଣ ନେଇକି ଯାଉଛନ୍ତି ଏଇନେ?
ହାକି ନେଇକି ଯାଉଛି, ଗୁଡ ଦିଟା ନେଇ ଯାଉଛି।
କଣ ପାଇଁ ନେଇକି ଯାଉଛନ୍ତି, କଣ ଜାଣିଛନ୍ତି?
ଗୁଡଟା ମାନସିକ କରିଥିଲୁ ଠାକୁରକୁ, ପୁଅର ଗୋଡଟା ଖରାପ ହେଇଥିଲା, ମାନସିକ କଲୁ, ଠାକୁର ଗୋଡଟା ଭଲ କରିଛି, ସେଥିପାଇଁ କି ବର୍ଷକୁ ବର୍ଷ ଆସି ଗୋଡ ପକଉଛି।
ଆଚ୍ଛା, ଆପଣଙ୍କ ପୁଅଙ୍କ ଦେହ ଭଲ ନଥିଲା, ଏବେ ମାନସିକ ଭଲ ହେଇଗଲା ପରେ ମାନସିକ କରିବା ପାଇଁ ଆସିଛନ୍ତି?
ନାଇଁ, ଭଲ ହେଇଗଲା ମାନସିକ ଆଗରୁ ଚାଲିଛି, ମାନସିକ ଭଲ ହେଇଯାଇଛି, ଆସିକିରି ଠାକୁର ପାଖରେ ଗୋଡ ପକଉଛି।
କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ପାଖରେ ଆଜି ପୁଅ ଭଲ ହେଇଗଲେ?
ପୁଅ ଭଲ ହେଇଗଲେ ବହୁତ ଖୁସିରେ ଅଛି। ଠାକୁର ଡାକୁଛି, ଲୋକନାଥ ବାବା ସବୁବେଳେ ଏମିତି ସମସ୍ତଙ୍କୁ ଭଲ କରିକି ରଖନ୍ତୁ ତ ଭାନା ବିଖ୍ୟାତ।
କେବେ ହେଇଥିଲା ପୁଅଙ୍କ ଦେହ ଖରାପ, କେତେ ବର୍ଷ କେତେ ମାସ ହେଇଗଲାଣି?
ପୁଅକୁ ଏଇନା ହବାଟା ହେଲାଣି 10 ବର୍ଷ ପୁଅକୁ। ପୁଅକୁ 10 ବର୍ଷ ହେଲାଣି। ପୁଅକୁ 2 ବର୍ଷ ଆଗରୁ ପକଉଥିଲି। ପୁଅ ଜନ୍ମ ହେଇକି 2 ବର୍ଷରେ ଦେଖିଲି ଗୋଡ଼ ଖରାପ ହେଇଯାଇଛି, ଚାଲି ପାରୁନି। ସେଥିପାଇଁ କି ମୁଁ ଗୋଡ଼ ମାନସିକ କଲି। ଗୋଡ଼ ମାନସିକ କରିକିରି ପୁଅ ଗୋଡ଼ ଯେତେବେଳେ ଚାଲିଲା ବୋଲିକିରି ସେତେବେଳେ ସେଥିପାଇଁ ଆସି ପକଉଛି।
ନିଶ୍ଚିତ ଭାବେ ମାନସିକଧାରୀ ମାନେ ଯୋଉମାନେ ମାନସିକ କରୁଛନ୍ତି, ସେମାନେ ନିଷ୍ଠାର ସହ ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ଯେକୌଣସି ଶରୀର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଖରାପ ଅଛି, ଅସୁସ୍ଥ ଅଛି, ସେମାନେ ଆସୁଛନ୍ତି। ଛାତି, ହାତ, ଗୋଡ଼, ନାକ ଯାହା ବି ଅସୁସ୍ଥ ଅଛି, ସେମାନେ ମାନସିକ ରଖୁଛନ୍ତି ଏବଂ ମାନସିକ ପୂରଣ ହେଇଗଲା ପରେ ନିଷ୍ଠାର ସହ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଯାଉଛନ୍ତି। ଇଏ ହଉଛନ୍ତି ଭାବର ଠାକୁର ମହାଦେବ, ଯାହାକି ଗୋଟେ ଥର ଡାକିଲେ ମହାପ୍ରଭୁ ଶୁଣନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।